ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି ଆଉ ନାଟକର ନାଁ ହେଉଛି ଯେତେ କାନ୍ଦିଲେ ବି ଲୁହ ସରୁନି, ଅପେରା ତ୍ରିଦେବ, ଲକ୍ଷ୍ମନାଥ ରୋଡ଼, ଜଳେଶ୍ୱର, ବାଲେଶ୍ୱର। ତ ଏଇଟା ଏ ବର୍ଷ କରି ନୂଆ ଅନୁଷ୍ଠାନଟା ଗଢ଼ି ହେଇଛି। ତ ସେଇଥିରେ ତାର କିଛି ମାନେ ସିନ୍ ଗୁଡ଼ାକ ମୁଁ ଅପଲୋଡ଼ କରିବି, villain scene with love scene, ନାଟକ ଟାଇଟେଲ୍ ସଙ୍ଗ୍। ଆଶା କରୁଛି ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଆଗକୁ ଭିଡ଼ିଓଟି ଦେଖନ୍ତୁ କେମିତି କ'ଣ ହେଇଛି। ଆଉ
ତମ ପୁଅମାନେ ନା ଝିଅମାନଙ୍କୁ ପଟେଇବା କାଇଦାଟା ଭଲ ଭାବରେ ଜାଣିଛନ୍ତି। ଆଗ ତାଙ୍କ ରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବେ ଆଉ ତାଙ୍କୁ ଆମକୁ ଏମିତି ବଢେଇ ଚଢେଇ କହିବେ, ଝିଅମାନେ ଯିବେ କୁଆଡେ, ପଟିବେ ହିଁ ପଟିବେ।
ନାଇଁ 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 ନାଇଁ, ତମେ ମତେ ବିଶ୍ୱାସ କର ଦେବୀ, ମୁଁ ଜମା ବି ତମର ମିଛରେ ପ୍ରଶଂସା କରୁନି ମ। ତମ ପାଞ୍ଚ ଭୂମିକାରେ ମୁଁ ଏମିତି ହସି ଯାଇଥିଲି ଯେ ମୁଁ ସତ କହୁଛି, ମୁଁ ତ ପୁରା ଦ୍ୱାପର ଯୁଗକୁ ଚାଲି ଯାଇଥିଲି। ଆଉ ମନେ ମନେ ଭାବ ମୁଁ
ଠିକ କହିଲ, ତମେ ତାହେଲେ ନାଟର ଗୋବର୍ଦ୍ଧନ।
ନାଇଁ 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 ନାଇଁ, ସେମାନଙ୍କ ବ୍ୟସ୍ତତାକୁ ଦେଖି ମୁଁ ଭାବିଲି ମୋ ସ୍ତ୍ରୀ ଜଣେ ସୁନ୍ଦର ଅଭିନେତ୍ରୀ ଆଉ ଅଭିନୟ କରିବାରେ ସେ ବିଲକୁଲ ମାହିର।
ସତ କହୁଛ ବାପା?
ସବୁ ପାଇଯାଇଛି। ଆଉ ଏ କଥାକୁ ଶୁଣି ସାରିଲା ପରେ ଡାକ୍ତର କହିଲେ, ତମେ ଜାଣ କୁଳଲକ୍ଷ୍ମୀକୁ।
ଡାଡି, ମୁଁ ବି ଏବେ ଆସୁଛି।
ଆରେ ଲାଲୁ, ଅଙ୍କଲ ବୋଲି କହ। ଆରେ ବାହାଘର ମୋତେ ଲେଟ୍ ଅଛି, ତା ଛଡ଼ା ବେବିରୁ ମୋର ଲେଉଟି ଯାଉଛି। ଆରେ ଆଗ କଥାଟା ସରୁ, ତାପରେ ମୁଣ୍ଡିଆ ମାରିବ। ପ୍ରଜାଙ୍କୁ ମୂର୍ଖ ଭିଡ଼ କରି କହିବୁ, ମୋ ପ୍ରଣାମ ମୋତେ ଫେରେଇ ଦିଅ।
କୋଉ କଥା ଅଙ୍କଲ?
ଏଇ ତମ ବେଶଭୂଷା ରଙ୍ଗଢଙ୍ଗ ଦେଖି ତମ ଭଣ୍ଡାର କଥା ମୁଁ ଜାଣି ସାରିଲି। ତଥାପି ତମ ବାହାଘରଟା କରିବି।
ଦେଖନ୍ତୁ ଅଙ୍କଲ, ମୋ ମା ଓଳେ ଖାଇ ଓଳେ ଉପାସ ରହି ମତେ ପାଠ ପଢି ମଣିଷ କରିଛି।
ଆରେ ଖାଲି ହାତ କଣ ପାଟିକି ଯିବ? ପୁଅ ମୋର ଡାକ୍ତର, ତାକୁ ଏକ୍ସରସାଇଜ କରିବା ପାଇଁ ଆମେରିକା ଯାଇଛି। ଆରେ କେତେ କେତେ କୋଟିପତି ମାନେ ଟଙ୍କା ବିଲେଇ କରି ଚାହିଁ ବସିଛି। ତାକୁ ଆକାଶ ରିସର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଠି। ମା, ତୋ ମାକୁ କହିବୁ ଏଇ 50 ଲକ୍ଷ ଟଙ୍କା ସହିତ ବାହାଘର ଖର୍ଚ୍ଚ ବାବଦକୁ ଆଉ 10 ଲକ୍ଷ ଟଙ୍କା ଦବ। ତାହେଲେ ସମସ୍ତେ ଭାବିବେ ମୁଁ ଲୋଭୀ ମଣିଷଟେ ବୋଲି।
ତ ଏବେ ଏଇ ତ୍ରିଦେବ ଅପେରାର ଯେଉଁ ନାଟକ ଯେତେ କାନ୍ଦିଲେ ବି ଲୁହ ସରୁନିର ଭାଇ ଭାଇର କେମିତି ପ୍ୟାଥେଟିକ୍ ସିନ୍ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ନାଟକଟା ହେଇଛି।
ଅଭିନୟ କରୁଛୁ?
ତ ସିନ୍ ଦେଖନ୍ତୁ।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି, ମୋ ଛାତି ଭିତରେ କହିଯାଉଛି, ମୁଁ ଆଉ ବଞ୍ଚିବିନି ଭାଇ, ମୁଁ ଆଉ ବଞ୍ଚିବିନି।
କେମିତି ଲାଗୁଛି।
ହେ ନୀରବ, ତୁ ସେମିତି କରି ତୋତେ ଛାଡ଼ି ମୁଁ ବଞ୍ଚିପାରିବିନି। ତୁ ସେମିତି କହନି।
ଭାଇ, ସତ ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସିଥିବା ତମ ସାନ ଭାଇ ନୀରବ ଆଜି ଧର୍ମ ରଙ୍ଗମଞ୍ଚରେ ଅଭିନୟ କରୁ କରୁ ଶେଷରେ ତା ଅଭିନୟର ଯବନିକା ପଡ଼ିବାକୁ ଯାଉଛି ଭାଇ।
ଆରେ ନୀରବ, ଏମିତି କାନ୍ଦି ତୋର କିଛି ହବନି। ହେ ନୀରବ, ମୁଁ ତ ବଡ଼ ଭାଇ ନୁହଁ, ତୁ କୋଟିପତିର ପୁଅ। ହେ, ତୋତେ ମଣିଷ କରିବା ପାଇଁ ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛି। ତେଣୁ ତମ ମୋର ରସ ଦେଖିଲେ
ଠାକୁର।
ଭାଇର ସ୍ନେହ ଦବ।
ଆରେ, କାହିଁକି ତୁ ପାଗଳ ଭଳି ଗପି ଯାଉଛୁ? କହିଲି ପରା।
କ୍ୟାନ୍ସର ହେଇଯାଇଛି ଭାଇ। ଭାଇ, ମୋ ଛାତିରେ ଜଣେ ଯାଉଛି ଭାଇ।